ଓଡିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଆଲୋଚନା ଚକ୍ର ଅନୁଷ୍ଠିତ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗୋରୁଆଳ ଗ୍ରାମ ପଞ୍ଚାୟତ ନୂଆପାଟଣା ଗ୍ରାମରେ ଥିବା ଓଡିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଅଧ୍ୟକ୍ଷ ଦୁର୍ଗାମାଧବ କରଙ୍କ ଅଧ୍ୟକ୍ଷତାରେ 10 ଘଣ୍ଟା 30 ମିନିଟ ସମୟରେ ଓଡ଼ିଶାର ପ୍ରଥମ କଳା ଇତିହାସ ବିଭାଗର ବିଶିଷ୍ଟ ଗବେଷକ ଗୁରୁଜୀ ଡକ୍ଟର ଅଲେଖ ଚରଣ ସାହୁଙ୍କ ଦ୍ୱାରା ଆଲୋଚନା ଚକ୍ର ଓ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଓଡିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଗୁରୁଜୀ ଡକ୍ଟର ଅଲେଖ ଚରଣ ସାହୁଙ୍କୁ ବିପୁଳ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରିଥିଲେ। ପରେ ପରେ ଆଲୋଚନା ଚକ୍ର ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା। ଛାତ୍ରଛାତ୍ରୀମାନଙ୍କର କଳା ଉପରେ ଏଭଳି ଆଲୋଚନାକୁ ଢେର ପ୍ରଶଂସା କରିଥିଲେ ଗୁରୁଜୀ ଡକ୍ଟର ଅଲେଖ ଚରଣ ସାହୁ। ଏହି ଆଲୋଚନା ଚକ୍ର 3 ଦିନ ଧରି ଚାଲୁ ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କର।
କାନ୍ଥ ଛାଡ଼ିଦିଅ, ଠିକ୍ ହବ। କ୍ଲୋଜ୍ ହେଇକି ବସିଲେ ଆଲୋଚନା କରିବା, କଥାବାର୍ତ୍ତା ହେବା। ଠିକ୍। ସବୁବେଳେ ବ୍ଲାକ୍ ଆସିବ ପୁରା ମୁହଁ ସବୁ ସମସ୍ତଙ୍କର।
ଏଥର।
ଲଙ୍କା ଯତ୍ନବାତ୍ମ ବନ୍ଦେ ପରମାନନ୍ଦ ମାଧବ। ସେ ପରମାନନ୍ଦ ମାଧବ କେହି ନୁହନ୍ତି, ମାଧବ ମୋରି ପାଖରେ ଅଛନ୍ତି। ଏଇ ଡାହାଣ ପଟେ ମୋର ଗୋଟିଏ ବ୍ୟକ୍ତିତ୍ୱ ଯିଏକି ଗୁରୁ, ସେ ଆମକୁ ଦିଗ୍ଦର୍ଶନ ଦେଇଥାନ୍ତି, ସବୁବେଳେ ପଛରେ ଥାନ୍ତି। ଯେମିତି ସେଇଭଳି ବାପାଟିଏ ମୋର ବାପା ଆଉ ଗୁରୁଜୀ ଡକ୍ଟର ଅଲେଖ ଚରଣ ସାହୁ। ସେ ପ୍ରତି ମୁହୂର୍ତ୍ତରେ ଆମେ ଆଜି ପାଠ ପଢ଼ୁଥିବା ପଢ଼ୁଛୁ, କିଛି ପ୍ରୋବ୍ଲେମ୍ ହେଲା, କିଛି ବୁଝି ନ ପାରିଲା, କି ଗୋଟେ ଆଇନ କୋଶ୍ଚିନ୍ ପଚାରିଲା ବି ଆମେ ଅନୁଭବ କରୁଛୁ। ଯେପର୍ଯ୍ୟନ୍ତ ସାର୍ ଅଛନ୍ତି, ଯେପର୍ଯ୍ୟନ୍ତ ଆମ ଗୁରୁ ଅଛନ୍ତି, ଯେପର୍ଯ୍ୟନ୍ତ ପିତା ଅଛନ୍ତି, ଆମେ ସଦାରେ କେବେ ବି ହାରିବା ନାହିଁ ଆଉ ସବୁବେଳେ ଆଗେଇ ଚାଲିବା। ତେଣୁ ଆସିପାରିନାହାନ୍ତି ଟିକେ ଏଇଠିକି, କିନ୍ତୁ ସେ ସବୁ ହିଁ କରିଛନ୍ତି, ସେଇଠି ବସିକି ସବୁ କରିଛନ୍ତି। ଯେମିତି ଦ୍ରୋଣଗୁରୁ ବସିଛନ୍ତି, ଏକଲବ୍ୟ ପାଖକୁ ଯାଇନଥିଲେ, କିନ୍ତୁ ସେ ତାର ସୀତା ତାଙ୍କୁ ଦିଅନ୍ତି। ଆଉ ଏଇ ମଣିଷ ମାଧ୍ୟମରେ ସେ ଭଗବାନ ରୂପୀ ଆମ ଗୁରୁଜୀଙ୍କ ସକାଶେ ଏସବୁ ଜିନିଷ ହେଇପାରିଛି। ତେଣୁ ଏ ଜାଗା ଦେଖିଦିଅନ୍ତୁ ସାର୍, ଦେଖିଦେଲା ପରେ।
ସେଠି ପରିଚୟ ରଖନ୍ତୁ।
ମୁଁ ହେଉଛି ଡକ୍ଟର ଏସ୍ ସି ସାହୁ ବା ଅଲେଖ ଚରଣ ସାହୁ, ପ୍ରିନ୍ସିପାଲ ଥିଲି ଖଲିକୋଟ ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜ ଏବଂ ବିକେ ଆର୍ଟ କଲେଜ ଥିଲି। ଏବେ ଉତ୍କଳ କଲଚରରେ ଏସ୍ଆର୍ସିର ଚେୟାରମ୍ୟାନ୍।
ଆଜି ଯୋଉ ଓଡିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଯୋଉ ଆଲୋଚନା ଚକ୍ର ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି?
ଉଦ୍ଦେଶ୍ୟ ହେଉଛି କଳା ଇତିହାସ ଆଉ କଳାର ସମାଲୋଚନା ରହିଛି ଆଉ ଏସ୍ଥେଟିକ୍ ପେପର ଗୋଟେ ରହିଛି। ପିଲାଙ୍କର କ'ଣ କିଛି ଡାଉଟ୍ ଥିବ, କିଛି କିଛି ସମସ୍ୟା ଥିବ, ସେ ସମ୍ପର୍କରେ ଆଲୋଚନା କରିବା ନିଜ ନିଜ ଭିତରେ। ଏହା ସବୁ ଆଲୋଚନାର ବିଷୟବସ୍ତୁ।
ତ ଚାରୁ କାରୁ କଲେ ଯୋଉ ମହାବିଦ୍ୟାଳୟ, ତ ପିଲାମାନେ ଯୋଉ ଅଛନ୍ତି, ଛାତ୍ରଛାତ୍ରୀମାନେ, ଆପଣ ସେମାନଙ୍କ ସହ ମିଶି କିଭଳି ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ମୁଁ ସେଇଥିପାଇଁ ବୁଲୁଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆ ଭିତରେ ବୁଲୁଛି ଖାଲି ମୁଁ, କାରଣ ଏଇ ଆଟମୋସ୍ଫିୟରରେ ଆମେ ମଣିଷ, ଶାନ୍ତିନିକେତନ ଷ୍ଟୁଡେଣ୍ଟ ମୁଁ। ତେଣୁ ଆମ ମିସେସ୍ ମଧ୍ୟ ଥିଲା ଗୋଟେ ଇଣ୍ଟିଗ୍ରାଲ ସ୍କୁଲରେ। ତେଣୁ ପିଲା, ଗଛ ପତ୍ର, ଗାଈ ଗୋରୁ, ଗୋଟେ ନ୍ୟାଚୁରାଲ ପରିବେଶ ଭିତରେ ପାଠ ପଢ଼ିବା, ଇଏ ଗୋଟେ ସ୍ୱତନ୍ତ୍ର। ଓଡ଼ିଶାରେ କେଉଁଠି ନାହିଁ। ଇଏ ହେଉଛି ଏକମାତ୍ର ଗୋଟେ କଲେଜ ଯେଉଁଠିକି ଗୋଟେ ନ୍ୟାଚୁରାଲ ଆଟମୋସ୍ଫିୟର ଭିତରେ ପଢ଼ା ହେଉଛି। ଘର, ହଷ୍ଟେଲ ଆଉ କ୍ଲାସ ରୁମ୍ ଭିତରେ କିଛି ତଫାତ, ସେଇଠି ଶୋଉଛନ୍ତି, ସେଇଠି ପଢ଼ୁଛନ୍ତି। ରାତି ଠାରୁ ଦିନ ପର୍ଯ୍ୟନ୍ତ କୌଣସି ଦିନ ରାତିରେ କିଛି ତଫାତ ନାହିଁ। ଆଉ ସ୍କୁଲ, କଲେଜ, ହଷ୍ଟେଲ ତା ଭିତରେ ତଫାତ ନାହିଁ।
ଏତେ ସୁନ୍ଦର ଭାବେ ଯୋଉ ଆଲୋଚନା ଚକ୍ର ଚାଲିଲା, ଶ୍ରେୟ କାହାକୁ ଦେବେ?
ସିଏ ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ସିଏ ଆଉ ଛାତ୍ରଛାତ୍ରୀମାନେ। ବିଶିଷ୍ଟ ଡକ୍ଟର ଦୁର୍ଗା ମାଧବ କର, ସିଏ ବି ମୋ ଅଣ୍ଡରରେ PhD କରିଛି। ବହୁତ ବଡ଼ ଷ୍ଟୁଡେଣ୍ଟ, ବଢ଼ିଆ ଷ୍ଟୁଡେଣ୍ଟ ସିଏ ଥିଲା। ଏଠି ବି ପିଲାମାନଙ୍କୁ ନିଜର ଝିଅ ପୁଅ ଭଳିଆ ସିଏ ପାଳୁଛି। ବଢ଼ିଆ ଲାଗୁଛି ମୋତେ, ତେଣୁ ଭଲ ଲାଗୁଛି ମୋତେ, ଖୁସି ଲାଗୁଛି। ପିଲାମାନେ ଆହୁରି ଆଗାନ୍ତୁ, କିଛି ତାଙ୍କର ସନ୍ଦେହ ଥିଲେ ଦୂର ହଉ ନା କରନ୍ତୁ, କାରଣ ସେମାନଙ୍କର ଭବିଷ୍ୟତ ମୁଁ ହିଁ ଆରମ୍ଭ କରିଥିଲି। ମୁଁ ତାକୁ ଯେତେବେଳେ ପଢ଼େଇଛି, ତାଠୁ ଆହୁରି ଆହୁରି କେତେ ପିଲା ପଢ଼ିଥିବେ, ହଜାର ହଜାର ପିଲା ପଢ଼ିଛନ୍ତି, PhD କରିଛନ୍ତି। ତେଣୁ ସେ ମୋର ସେଇଟା ହେଉଛି ଗର୍ବ, ଖୁସି ଲାଗୁଛି ଆଉ ଧନ୍ୟବାଦ। ହେଲା, thank you.
ହେଲେ ପରିଚୟ ଦିଅନ୍ତୁ।
ଡକ୍ଟର ଦୁର୍ଗା ମାଧବ କର, ଅଧ୍ୟକ୍ଷ, ଓଡ଼ିଶା ଚାରୁ କାରୁକଳା ମହାବିଦ୍ୟାଳୟ।
ଆପଣଙ୍କ ଯୋଉ ଚାରୁ କାରୁ କଳା ମହାବିଦ୍ୟାଳୟରେ 2 ଦିନ ଧରି ଯୋଉ ଆଲୋଚନା ଚକ୍ର ଚାଲିଛି, କଣ ଅଛି ଆଉ ଉଦ୍ଦେଶ୍ୟ?
ଏହାର ମୂଳ ଉଦ୍ଦେଶ୍ୟ, ଡକ୍ଟର ଅଲେଖ ଚରଣ ସାହୁ, ସେ ମୋର ଗୁରୁଜୀ ଏବଂ ସେ ଓଡ଼ିଶାରେ ଯେତେ କଳାକାର ସୃଷ୍ଟି ହେଇଛନ୍ତି, ସୃଷ୍ଟି କଲାବାଲା ସେ ଗୋଟିଏ ଲୋକ ଯିଏକି ଆଜି ଅଛନ୍ତି ଆମ ପାଖରେ, ଆମ ଗହଣରେ ଅଛନ୍ତି। ତାଙ୍କୁ ତାଙ୍କର ପୂଜ୍ୟପାଦ, ମାନେ ତାଙ୍କର ପୂଜନୀୟ ବୋଲି ଆମେ ଭାବୁଛେ, ତାଙ୍କୁ ଭଗବାନ ବୋଲି ଆମେ ମନେକରେ ସବୁବେଳେ। ଭଗବାନଙ୍କୁ ଆମେ ଦେଖିଛେ? କେହି ଦେଖିଛେ କି ଭଗବାନଙ୍କୁ? କେହି ଦେଖିନାହାନ୍ତି। ସମସ୍ତେ କିଏ ଅନୁଭବ କରିଥାଇ ପାରନ୍ତି, କିନ୍ତୁ ଆମେ ପ୍ରକୃତରେ ସ୍ୱଦେହରେ ଭଗବାନଙ୍କୁ ଦେଖୁଛେ। ତେଣୁ ତାଙ୍କର ବସେଇବା, ତାଙ୍କଠୁ କିଛି ଶୁଣିବା ଆଉ ତାଙ୍କର ମହତ୍ଵ ଯେଉଁ ଏକ୍ସପିରିଏନ୍ସ କହିବା, ଏବଂ ସେ ଏକ୍ସପିରିଏନ୍ସ ହେଲା ଆର୍ଟିଷ୍ଟ, ସିଏ ହେଉଛି କଳାର ଇତିହାସ। ସେ ଯାହା କହିଯିବେ, ସେ ଝାଡ଼ିଦେଲେ ଟିକେ ମଳି, ଆମେ ଏଠି ବହୁତ ଜିନିଷ ପାଇପାରିବୁ। ତେଣୁ ଆମ ପିଲାମାନେ ସେଥିରୁ ବହୁତ ଅନୁପ୍ରାଣିତ ହେବେ ବୋଲି ଆମର ଆଶା। ଏବଂ ପିଲାମାନେ ଅନୁପ୍ରାଣିତ ହୁଅନ୍ତୁ ବା ନ ହୁଅନ୍ତୁ, ସାର୍ ଏଇଭଳି ଗଛ ଲଗେଇଛନ୍ତି, ଆମ ଭଳି ଅନେକ ଗଛ ଲଗେଇଛନ୍ତି, ଯିଏକି ସାର୍ଙ୍କ ସକାଶେ ଏ କଳା କଲେଜ ମାନ ସବୁ ଓଡ଼ିଶାର ବିଭିନ୍ନ ଜାଗାରେ ସୃଷ୍ଟି ହେଇଛି। ଯେତେ କଳା କଲେଜ ମହାବିଦ୍ୟାଳୟ ଦେଖୁଛନ୍ତି, ଚିତ୍ରକଳା ମହାବିଦ୍ୟାଳୟ ରହିଛି, ସେ ସାର୍ଙ୍କ ଅନୁଦାନ, ସାର୍ଙ୍କ ମାଧ୍ୟମରେ ଆଜି ପାଠ ପଢ଼େଇଥିବାରୁ ତା ମଣିଷ ହିଁ ଅନେକ ପିଲାମାନଙ୍କୁ ଏଠି ଆମେ ରଖିକି ଆମେ ଶିଖଉଛେ। ଆମକୁ ଖୁସି ଲାଗୁଛି। ଏ ଆଟମୋସ୍ଫିୟର ଦେଖି ସାର୍ ବହୁତ ଖୁସି ଅଛନ୍ତି ଏବଂ ତାଙ୍କରି ଉଦ୍ଦେଶ୍ୟରେ ଆଜି ଦିନଟି, କାଲି ଦିନଟି ରହିଛି ଏବଂ ପରଦିନ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଆମେ ତାଙ୍କୁ ପାଇ ଆମ ଗହଣରେ ବହୁତ ଖୁସି। ଜୟ ଶ୍ରୀ ଜଗନ୍ନାଥ।
ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଯୋଉ କଳା କଲେଜ ମାନଙ୍କ ଅଛି, ତ କଳା ମହାବିଦ୍ୟାଳୟ ମାନ ଅଛି, ତ ଆପଣଙ୍କ ମହାବିଦ୍ୟାଳୟ ଭିନ୍ନ ଧରଣର ମହାବିଦ୍ୟାଳୟ। ଏଠାରେ ବୃକ୍ଷଲତା ଲଗେଇବା ଠାରୁ ବିଭିନ୍ନ କାରୁକାର୍ଯ୍ୟ ଉପରେ ପିଲାମାନେ ଯେଭଳି ଶିକ୍ଷା ନେଉଛନ୍ତି, ତ ହଷ୍ଟେଲ ପିଲା, ମହାବିଦ୍ୟାଳୟ ପିଲା କେବେ ବି ଭାବୁନାହାନ୍ତି ଆମେ ହଷ୍ଟେଲରେ ଅଛୁ, ଘରେ ରହିଲା ବେଳେ ସେମାନେ ବିଶ୍ୱାସ କରୁଛନ୍ତି। କଣ କହୁଛନ୍ତି?
ଏଇ ତ ଜୀବନ, ପ୍ରକୃତରେ ଏହା ହିଁ ଜୀବନ। ଚିତ୍ରକର ଗୋଟିଏ ଖାଲି ଚିତ୍ର ଆଙ୍କିଦେଲେ ହେବ ନାହିଁ। ପରିବେଶ ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି, ଲୋକମାନଙ୍କ ସେବାଠୁ ଆରମ୍ଭ କରି, ଆଉ ଆଶ୍ରମ ଜୀବନ ଯାପନ କରିବାଠୁ ଆରମ୍ଭ କରି, ପବିତ୍ର ଜାଗାରେ ରହିବା ଏବଂ ଶାନ୍ତି ଜୀବନ ନହେଲେ ଚିତ୍ରକଳା, ସଙ୍ଗୀତ କଳା ଏସବୁ ସୃଷ୍ଟି ହେଇପାରେ ନା। ତେଣୁ ଏଇ ସେଇଭଳି ଆଶ୍ରମ, ସେଇଭଳି ଅନତି ଦୂରରେ, ସହରଠାରୁ ଅଳ୍ପ କିଛି ଦୂରରେ ଆମେ ସେଇ ଜାଗାରେ ଚାଲି ଆସିଛୁ ଯେ ଏଇ ନିରୋଳା ପରିବେଶ, ଏଠି କିଛି କିଛି ଶବ୍ଦ, କୋଇଲିର କୃତାନ ଆଉ ପୁଷ୍ପର ବାସ୍ନା, ସୁଗନ୍ଧି ପୁଷ୍ପର ବାସ୍ନା ଏବଂ ପରିବେଶ, ଶାନ୍ତ ପରିବେଶ, ଶସ୍ୟ ଶ୍ୟାମଳା ଧରିତ୍ରୀ ଭିତରେ ଆମେ ବଞ୍ଚି ରହିଛୁ। ଆଉ ଅନତି ଦୂରରେ ସମୁଦ୍ର ବେଳାଭୂମି ବି ଅଛି। ଏ ଆଟମୋସ୍ଫିୟର ଆମକୁ ଖୁବ୍ ଭଲ ଲାଗେ। ତେଣୁ ଶିଳ୍ପୀଟିଏ ଚାହେଁ ନିରୋଳା ସାଧନା। ତେଣୁ ଆମ ଏଇ ଆଶ୍ରମ ଜୀବନ ଭିତରେ, ଇଏ ଆମ କଲେଜ ନୁହେଁ, ଏଇଟା ଗୋଟେ ଭଲ ଆଶ୍ରମ, ଚିତ୍ରକଳା ଅନୁଷ୍ଠାନ। ଆଉ ଏଠି ଗୁରୁ ଶିଷ୍ୟର ପରମ୍ପରା ରହିଛି। ଗୁରୁଙ୍କୁ କେମିତି ଭକ୍ତି କରାଯାଏ, କେମିତି ଭଲ ପାଇଯାଏ। ଆମେ ଏଠି ସିନିୟର ମାନେ ହିଁ ଗୁରୁ ପିଲାମାନଙ୍କର, ଆଉ ସିନିୟର ମାନଙ୍କ, ସାର୍ ମାନଙ୍କୁ କେତେ ଉଚ୍ଚରେ ଆମେ ରଖିଛେ ଏବଂ ଆମକୁ ମଧ୍ୟ ଯେମିତି ଆମକୁ ସେମିତି ସୃଷ୍ଟି କରିଛନ୍ତି, ତାଙ୍କୁ ବି ଆମେ ଆଜି ପାଇଛୁ। ତେଣୁ ଆମେ ଭାରି ଗର୍ବିତ ଆଉ ଭାରି ଖୁସି ଲାଗୁଛି। ଯାହା ତିଆରି କରିଥିବା ପିଲାଟାକୁ ଆଜି ସେ ଗୁରୁଜୀ ଆସି ଉପସ୍ଥିତ ରହିଛନ୍ତି, ଆମେ ବହୁତ ବହୁତ ଖୁସି।
ଏତେ ସୁନ୍ଦର ଭାବେ ଯୋଉ 3 ଦିନ କାର୍ଯ୍ୟକ୍ରମ ଚାଲିବ, ଶ୍ରେୟ କାହାକୁ ଯିବ?
ଗୁରୁଜୀ ସବୁ ଗୁରୁଙ୍କ କୃପା ନହେଲେ କିଛି ହେଇପାରେ ନା। ତେଣୁ ଗୁରୁ ହିଁ ଶ୍ରେୟସ୍କର। ଗୁରୁଙ୍କ ବ୍ୟତୀତ କଣ ହେଇପାରେ? ଯିଏ ଆଲୋକରୁ, ଅନ୍ଧାରରୁ ଆଲୋକକୁ ଦେଖେଇ ପାରେ, ସେ ହିଁ ତ ଗୁରୁ ନା। ତେଣୁ ଗୁରୁକୁ ଆମେ ଯଦି ପାଇଯାଇଛୁ, ପୁରା ସ୍ୱଦେହରେ ଭଗବାନଙ୍କୁ ପାଇଛୁ। ଗୁରୁ ହିଁ ଭଗବାନ। ଜୟ ଶ୍ରୀ ଜଗନ୍ନାଥ। ଚିତ୍ରକଳା ବିଷୟରେ ଆମର ଆଲୋଚନା, ମନ୍ଦିର ହଉ, କୋଣାର୍କ ମନ୍ଦିର ହଉ, ବୋଇତାଳୁ ମନ୍ଦିର ହଉ ବା ଲିଙ୍ଗରାଜ ମନ୍ଦିର କେମିତି ଗଢ଼ି ଉଠିଥିଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।